ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ସୁଖ ସ୍ୱାଚ୍ଛନ୍ଦ୍ୟ କମିଟି ବୈଠକ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଦୁଇ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି, ଆଲୋଚନା ସ୍ଥଗିତ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖରେ ସରିବ ନାମାଙ୍କନ ପତ୍ର ଦାଖଲ। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ହକି ମ୍ୟାଚ୍। ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ହରାଇ ଭାରତର ଦମଦାର ବିଜୟ। ରବିବାର ଭାରତ ସ୍ପେନ୍ ମୁକାବିଲା। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ସୁଖ ସ୍ୱାଚ୍ଛନ୍ଦ୍ୟ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଉପବାଚସ୍ପତି ତଥା କମିଟିର ଅଧ୍ୟକ୍ଷ ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଉଭୟ ଦିବଂଗତ ବିଧାୟକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସେମାନଙ୍କ ପରିବାରକୁ ଜଣାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଆଲୋଚନାକୁ ସ୍ଥଗିତ ରଖାଯାଇ ପରବର୍ତ୍ତୀ ବୈଠକରେ କରାଯିବ ବୋଲି ଜଣାପଡ଼ିଛି। ଏଥିରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଉପସ୍ଥିତ ଥିଲେ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା ଡିସେମ୍ବର 5 ତାରିଖରେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ବିଧିବଦ୍ଧ ଭାବେ ଆଜି ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ନଭେମ୍ବର 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଦିନଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 17 ତାରିଖରେ ଶେଷ ହେବ। 18 ତାରିଖରେ ପ୍ରାର୍ଥୀମାନେ ଦାଖଲ କରିଥିବା ପ୍ରାର୍ଥୀପତ୍ରକୁ ଯାଞ୍ଚ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ନଭେମ୍ବର 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଡିସେମ୍ବର 5 ତାରିଖରେ ଭୋଟରମାନେ ସେମାନଙ୍କର ମତଦାନ କରିବେ ଏବଂ ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନ ପାଇଁ ହୋଇଥିବା ନିର୍ବାଚନର ଆସନ୍ତାକାଲି ଭୋଟ ଗଣତି ହେବ। ଭଦ୍ରକ ସଂସ୍କୃତି ଭବନଠାରେ ଭୋଟ ଗଣତି ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ କଡ଼ା ସୁରକ୍ଷା କରାଯାଇଛି। ଗତ 3 ତାରିଖରେ 252ଟି ବୁଥରେ ଧାମନଗରବାସୀ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ।
ଆମର ଏଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର EVMକୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର state armed police and outer periphery ଆମର ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ୍ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 AMରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ଆମର ଟୋଟାଲ୍ ଭୋଟିଂ 68.98% ହେଇଛି ଆଣ୍ଡ ସେ ଅନୁସାରେ ତାକୁ ଅପଡେଟ୍ ମଧ୍ୟ କରାଯାଇଛି।
ନଜର ପକାଇବା କ୍ରୀଡ଼ା ସମ୍ପର୍କିତ ଖବର ଉପରେ। କଳିଙ୍ଗ ଷ୍ଟାଡିୟମରେ ଜମୁଛି FIH hockey pro league. ଶୁକ୍ରବାର କଳିଙ୍ଗ ହକି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଦଳର ଖେଳାଳିମାନେ ବେଶ୍ ଚମକଦାର ପ୍ରଦର୍ଶନ କରିଥିଲେ। ତେବେ ଭାରତୀୟ ଦଳ 7-4 ଗୋଲରେ ନ୍ୟୁଜିଲାଣ୍ଡକୁ ହରାଇ ଦମଦାର ବିଜୟ ହାସଲ କରିଛି। ରବିବାର ଭାରତ ସ୍ପେନ୍କୁ ଭେଟିବ।
इंपॉर्टेंट गेम था हमारे लिए, क्योंकि एक जीतना, एक हारना, then come back करना बहुत इंपॉर्टेंट होता है। तो I think हमने यही डिसाइड किया था कि टिल the last whistle हम नहीं रुकेंगे, चाहे जो भी स्कोर रहेगा, जो हमारी एफर्ट नहीं रुकनी चाहिए, जो हमने प्लानिंग की है वो नहीं रुकनी चाहिए। I think वो सारे लड़कों ने बहुत बखूबी से निभाया है उस चीज़ को। वैसे मैंने पहले भी बोला है कि हम वेरिएशन भी ट्राई कर रहे हैं एंड I think वो री पीसी हुए हैं एंड जितने भी हमारे दूसरे ड्रैग फ्लिकर हैं, सबको चांस मिल रहा है, क्योंकि यही एक अच्छा प्लेटफॉर्म है बिफोर the world cup कि उनको यूज़ टू करें। एंड I think वो उन्होंने अच्छा किया और स्कोर भी किया है बाद में। This is the hockey team के जो हम ऐसा हम ये हमारी गेम है, एक्चुअली ये हमारी गेम है, हम ऐसा खेलते हैं। तो I think hope यही है, उम्मीद यही है कि आने वाले मैचेस में ये मेंटेलिटी, ये प्रेशर ऑन the ball, ये एनर्जी हम मेंटेन रखें और अच्छा करें मैचेस में। वर्ल्ड कप से पहले यही है जो 4 मैचेस हमें प्रो लीग के मिल रहे हैं एंड उसके बाद एक ऑस्ट्रेलिया टूर है। I think it's really important for us. I think defensively overall boys ने काफ़ी अच्छी सारी इंटरसेप्ट की हैं। जो हमने बात की थी कि लॉन्ग बॉल्स हमारे पास आनी चाहिए, ओवरहेड माइंड करना हमारे पास आनी चाहिए, I think वो डिफेंसिवली बहुत अच्छा रहा है, बट स्टिल कहीं ना कहीं चीज़ें रह जाती हैं जो हमें इम्प्रूव करनी होती है। तो वो ऑफकोर्स हमारे पास टाइम है, हम उस चीज़ पर वर्क करेंगे।
I'm sure the crowd enjoyed the goals. As a coach, I was just saying to the group that I think the first 10 minutes was poor. Our last 3 minutes was also a little bit average, so we let ourselves down in those two patches, but in between was really good. I was pleased with how we had composure to come back, and then we kept going and kept going and was able to score 7 goals, which is good. Again, a little bit leaky at the back, but yeah, we'll keep working on that.
Yeah, look, listen, we're doing one part of the game well, which is scoring goals. So if you said we could have 4 goals against India before the game, we would have taken that.
Obviously, conceding 7, it's always going to be difficult to get a result. So we need to look at how we're defending. Also, we turned over a lot of ball in midfield and gave them free counter attack, which, you hear the crowd. It's exciting when India counter attack. So we got to prevent how many times we turn the ball over.
ସମାଚାର ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ବିଧାନସଭା ସଚିବାଳୟ ପରିସରରେ ବସିଲା ସୁଖ ସ୍ୱାଚ୍ଛନ୍ଦ୍ୟ କମିଟି ବୈଠକ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଦୁଇ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି, ଆଲୋଚନା ସ୍ଥଗିତ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖରେ ସରିବ ନାମାଙ୍କନ ପତ୍ର ଦାଖଲ। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ହକି ମ୍ୟାଚ୍, ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ହରାଇ ଭାରତର ଦମଦାର ବିଜୟ। ରବିବାର ଭାରତ ସ୍ପେନ୍ ମୁକାବିଲା। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।